ଆଜି ଉତ୍କଳ ଦିବସ, ପ୍ରତି ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବର ଦିନ। କିନ୍ତୁ ଆମ ରାଜ୍ୟର ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ ମିଳୁନି ଉପଯୁକ୍ତ ମର୍ଯ୍ୟାଦା। ଏହି ସଙ୍ଗୀତକୁ ଗାନ କଲାବେଳେ ଶବ୍ଦର ଉଚ୍ଚାରଣ ତ୍ରୁଟିପୂର୍ଣ୍ଣ ରହୁଛି। ଗାଇବାର ଅବଧି 2 ମିନିଟ୍ 11 ସେକେଣ୍ଡ ରହିଛି, କିନ୍ତୁ କେତେବେଳେ ଗାନ କଲାବେଳେ ଅବଧି ବଢ଼ିଯାଉଛି ତ କେତେବେଳେ କମିଯାଉଛି। ସବୁଠୁ ବିଡ଼ମ୍ବନାର ବିଷୟ, ବନ୍ଦେ ଉତ୍କଳ ଜନନୀ ଗାନ କଲାବେଳେ ଖୋଦ୍ ଜନପ୍ରତିନିଧିମାନେ ଏହାକୁ ଅମାନ୍ୟ କରୁଛନ୍ତି। କିଛିଦିନ ତଳେ ଜଣେ ବିଧାୟକ ଏହି ରାଜ୍ୟ ସଙ୍ଗୀତ ଗାନ ବେଳେ ବସି ରହିଥିଲେ। ସମସ୍ତେ ଛିଡ଼ା ହୋଇଥିବା ବେଳେ ବିଧାୟକ ନିଜ ସିଟ୍ରେ ବସି ରହିଥିଲେ। ଗତକାଲି ବଲାଙ୍ଗୀରର ଜଣେ ବିଜେଡି ନେତା ମଧ୍ୟ ରାଜ୍ୟ ସଙ୍ଗୀତକୁ ଅସମ୍ମାନ କରିଥିବା ଦେଖିବାକୁ ମିଳିଥିଲା। ବର୍ଷ ବର୍ଷ ଧରି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀକୁ ନେଇ ଏମିତି ସ୍ଥିତି ଲାଗି ରହିଛି। ବିଧାୟକ ଜୟନାରାୟଣ ମିଶ୍ରଙ୍କ ଝିଅ ମଧ୍ୟ ରାଜ୍ୟ ସଙ୍ଗୀତ ଗାନ କଲାବେଳେ ବସି ରହିଥିଲେ। ଏବେ କିନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରେ ରାଜ୍ୟ ସଙ୍ଗୀତକୁ ଅସମ୍ମାନ କରାଯାଉଛି, ଉପଯୁକ୍ତ ମର୍ଯ୍ୟାଦା ମିଳୁନାହିଁ। ଏବେ ସମୟ ଆସିଛି ଓଡ଼ିଶାବାସୀ ଜାଗ୍ରତ ହେବାର। ରାଜ୍ୟ ସଙ୍ଗୀତକୁ ଅସମ୍ମାନ କଲେ ଦଣ୍ଡବିଧାନର ବ୍ୟବସ୍ଥା ଥିଲେ ମଧ୍ୟ ଦଣ୍ଡବିଧାନ କରାଯାଉନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।